ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପ୍ରାଣୀ ଜଗତ। ଆମେ ଗତ କ୍ଲାସ୍ରେ ଉଦ୍ଭିଦ ଜଗତ ଆଲୋଚନା କରିଥିଲେ। ଦେଖ, ପ୍ରାଣୀ ଜଗତକୁ ଅମେରୁଦଣ୍ଡ ପ୍ରାଣୀ ବୁଝାକେ ଦିଆଯାଇଛି। ପ୍ରଥମେ ଦେଖିପାରୁଥିବ, ବାଁ ପଟେ ଯେଉଁଟା ମରା ହେଇଛି, ନନ୍ କର୍ଡାଟା ଲେଖା ହେଇଛି, ଆଉ ଗୋଟେ ହେମି କର୍ଡାଟା, କର୍ଡାଟା। ନନ୍ କର୍ଡାଟା କହିଲେ ଟୋଟାଲ୍ ମେରୁଦଣ୍ଡ ନଥିବ, ହେମି କର୍ଡାଟା ଥିଲେ ଅଧା ମେରୁଦଣ୍ଡ ଥିବ, ଆଉ କର୍ଡାଟା କହିଲେ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଥିବ। ବୁଝିପାରୁଛ? ସେ ଅନୁସାରେ ପ୍ରାଣୀମାନଙ୍କୁ ଭାଗ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ନନ୍ କର୍ଡାଟା ବା ଅମେରୁଦଣ୍ଡ ପ୍ରାଣୀ କଥା ଆଲୋଚନା କରିବା। ପ୍ରଥମଟା ଅଛି ପୋରିଫେରା। ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ପୋରିଫେରା। ପ୍ରଥମଟା ମନେ ରଖିଥାଅ, ପ୍ରାଣୀ ଜଗତର ପ୍ରଥମ କଥା ଆଲୋଚନା କରୁଛେ। ଚିତ୍ର ଦେଖିପାରୁଥିବ, ଏମାନଙ୍କ ଶରୀର ମନେ ରଖିଥାଅ, ଶରୀର ଦେଖିପାରୁଥିବ ଛିଦ୍ରଯୁକ୍ତ, ଦେଖିପାରୁଥିବ ଛୋଟ ଛୋଟ ଛିଦ୍ର ଗୁଡ଼ା ଅଛି। ହେଲା, ଉପରଟା ନୁହଁ, ଯେଉଁଟା ନଳୀ ପରିକା ଦେଖ ସେଇଟା ନୁହଁ, ତା ଭିତରେ ଶରୀରରେ ଅନେକ ଛିଦ୍ର ଥାଏ। ହେଲା, ସେଥିପାଇଁ ମନେ ରଖିଥାଅ, ଆର ନାମଟା ବି ସେଇଭଳିଆ କରାଯାଇଛି। ଯେଉଁ ପୋରିଫେରା କଥା କୁହାଯାଇଛି, ପୋର ମନକ ପୋରି କଥା କହିଲେ ପୋର ଶବ୍ଦରୁ ଆସିଛି। ପୋର ଅର୍ଥ ହେଲା ଦେଇଛି ଯେଉଁ ଛିଦ୍ରଯୁକ୍ତ ଦେଖିପାରୁଛ, ସେଥିପାଇଁ ନାମ ଅନୁସାରେ ପୋର ଅର୍ଥ ହେଲା ଛିଦ୍ର। ଆକୁ ମଧ୍ୟ କୁହାଯାଏ ଛିଦ୍ରାଳ ଟାଇପ୍ର ଗୋଟେ ଏକ ଜୀବ ଅଟେ। ବୁଝିପାରୁଛ? ସେଥିପାଇଁ ପୋରିଫେରା କୁହାଯାଇଥାଏ। ହେଲା, ଏମାନେ କ'ଣ ଜଳରେ ରହିଥାନ୍ତି। ମନେ ରଖିଥାଅ, ଏମାନେ ଜଳଚର ପ୍ରାଣୀ ଅଟନ୍ତି। ଏଇଟା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଆମ ପ୍ରତ୍ୟେକ ପ୍ରାଣୀ ଗୁଡ଼ିକ କ'ଣ କରିଥାନ୍ତି ନା ମୁଭ୍ କରନ୍ତି, ଗତି କରିଥାନ୍ତି। କେବଳ ଏଇମାନେ ହିଁ କ'ଣ କରିଥାନ୍ତି? ଗତି କରିପାରିନଥାନ୍ତି। ଅର୍ଥାତ୍ ଏମାନେ କନଷ୍ଟାଣ୍ଟ ଭାବରେ ଗୋଟେ ଜାଗାରେ ରହିଥାନ୍ତି। ଏମାନଙ୍କ ଶରୀର ସିଲିକାମୟ, ଅର୍ଥାତ୍ ଏମାନଙ୍କ ଶରୀରରେ ସିଲିକା ଥାଏ। ବୁଝିପାରୁଛ? ସିଲିକା ଥାଏ। ହେଲା, ସ୍ପଞ୍ଜ ଟାଇପ୍ର, ସ୍ପଞ୍ଜ ବୁଝିପାରୁଛ? ଚାପିଲେ ଚପି ଯେମିତି କହୁଛେ, ସ୍ପଞ୍ଜ ଟାଇପ୍ର। ଯେଟା ଏକ୍ଜାମ୍ପଲ୍ ଯେଉଁଟା ଦେଖୁଛ, ପୂର୍ବ ଯେଉଁଟା ଫଟୋଟା ଦେଖୁଥିଲ ସେଇଟା ହେଉଛି ସାଇକନ୍, ଏବେ ଯେଉଁଟା ଦେଖୁଛ ସ୍ପଞ୍ଜ। ବୁଝିପାରୁଛ? ଏମାନେ ନିରବିଚ୍ଛିନ୍ନ ଭାବେ ଗୋଟେ ଜାଗାରେ ରହିଥାନ୍ତି। ହେଲା, ଏମାନେ ପ୍ରାଣୀ ହେଲେ ମଧ୍ୟ, କୋଶ୍ଚିନ୍ ଆସିବ, ଏମାନେ ପ୍ରାଣୀ ହେଲେ ମଧ୍ୟ ଏମାନେ କ'ଣ କରିଥାନ୍ତି? ସ୍ଥିର ଭାବରେ ସମୁଦ୍ର ଗର୍ଭରେ ଅବସ୍ଥାନ କରିଥାନ୍ତି। ବୁଝିପାରୁଥିବ? ତାହେଲେ ଆକୁ ଆମେ କହୁଛେ କ'ଣ? ସେଥିପାଇଁ ପୋରିଫେରା କୁହାଯାଇଥିଲେ। ପୋରିଫେରାର ଅର୍ଥ ହେଉଛି କ'ଣ ବି ନା ଛିଦ୍ରଯୁକ୍ତ ପ୍ରାଣୀ ଅଟନ୍ତି ବା ଛିଦ୍ରାଳ ପ୍ରାଣୀ ଅଟନ୍ତି। ଏମାନଙ୍କ ଶରୀରରେ ଅନେକ ଛିଦ୍ର ଥାଏ। ବୁଝିପାରୁଛ? ସେଥିପାଇଁ ୟାକୁ ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଯେଉଁ ବୁଝିଲେ ଆମେ ସାଇକନ୍, ଆଉ ଗୋଟେ ହେଲା କ'ଣ ସ୍ପଞ୍ଜିଲା ପଡ଼ୁଛି, ଏଇଟା ସ୍ପଞ୍ଜ ପଡ଼ୁଛି, ପୂର୍ବଟା ପଡ଼ୁଥିଲା ସାଇକନ୍। ଏମାନଙ୍କ ଶରୀର କଣ୍ଟାଯୁକ୍ତ, ଦେଖିପାରୁଥିବ, କଣ୍ଟା ଟାଇପ୍ର ଯେଉଁ ବାହାରୁଛି, ହେଲା, କଣ୍ଟାଯୁକ୍ତ ହେଇଛି, ଦେଖିପାରୁଥିବ। ବୁଝିପାରୁଛ? ହଁ, ଏଇ ଦୁଇଟା ଆମେ ଏକ୍ଜାମ୍ପଲ୍ ପଢ଼ିବା। ଗୋଟେ ସାଇକନ୍, ସ୍ପଞ୍ଜିଲା ହେଉଛନ୍ତି କାହାର? ପୋରିଫେରାର ଅନ୍ତର୍ଭୁକ୍ତ। ବୁଝିପାରୁଛ ପିଲାମାନେ? ସେକେଣ୍ଡ ଆଲୋଚନା କରିବା ସିଲେଣ୍ଟେରେଟା। ବୁଝିପାରୁଛ? ଏମାନେ କ'ଣ ଦେଖିପାରୁଛ? ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା କହିଛି। ଏଇଟା ହାଇଡ୍ରା ଦେଖିପାରୁଥିବ। ହେଲା, ଏମାନଙ୍କ ଶରୀର ଦେଖିପାରୁଛ, ଗୋଟେ ନଳୀ ସଦୃଶ ହେଇଛି, ଉପରଟା ଛତାକୃତି ହେଇଛି, ଦେଖିପାରୁଥିବ, ଚାରିପଟରେ ଏମିତି ଛତା ପରିକା ମେଲିକି ରହିଛି। ହେଲା, ବୁଝିପାରୁଥିବ? ଏମାନଙ୍କ ଏକ ନଳୀ ପ୍ରାଣୀ ମଧ୍ୟ କୁହାଯାଇଥାଏ, ଯେହେତୁ ନଳୀ ସଦୃଶ ଏଗୁଡ଼ା ହେଇଥାନ୍ତି। ଏମାନଙ୍କ ମୁଖ ବାଟେ, ଏମାନଙ୍କ ଏଇ ଯେଉଁ ମୁଖ ଥାଏ, ଏ ଉପରେ ଯେଉଁ ନଳୀ ଟାଇପ୍ର ଅଛି, ନଳୀ ଉପରକୁ ଏ ଯେଉଁ ତାର ଟାଇପ୍ର ବାହାରୁଛି ସେଗୁଡ଼ା ନୁହଁ, ନଳୀ ଉପରକୁ ଗୋଟେ ଥାଏ, ଗୋଟେ ମୁଖ ଥାଏ, ସେଇ ବାଟେ ସେ କ'ଣ କରିଥାନ୍ତି ନା ଖାଦ୍ୟ ଗ୍ରହଣ କରିଥାନ୍ତି, ସେପଟେ ମଳତ୍ୟାଗ କରିଥାନ୍ତି। ଦେଖିପାରୁଛ ଚିତ୍ରରେ ଯାହା ଦିଆଯାଇଛି। ହେଲା, ଗୋଟାଏ ପଟରେ ଖାଦ୍ୟ ଗ୍ରହଣ କରନ୍ତି, ସେଇପଟେ ମଳତ୍ୟାଗ କରନ୍ତି। ପିଲାମାନେ, ଏଇଟା ବି ଦେଖିପାରୁଥିବ, ଆର ନାଁ ହେଉଛି ସି ଏନିମୋନ୍। ମନେ ରଖିଥାଅ, ସି ଏନିମୋନ୍ କୁହାଯାଇଥାଏ, ସି ଏନିମୋନ୍ କୁହାଯାଇଥାଏ। ଦେଖିପାରୁଛ, ଗୋଟେ ତଳଟା ମୋଟା ନଳୀ ଟାଇପ୍ର ଦେଖାଯାଉଛି, ଉପରେ କର୍ସିକା ଟାଇପ୍ର ବାହାରି ଚାରିପଟରେ। ହେଲା, ତା ଉପର ପାଟରେ ଗୋଟେ କ'ଣ ଥାଏ, ଛୋଟିଆ ଫୁଟା ଥାଏ, ସେଇପଟେ ଖାଦ୍ୟ ଗ୍ରହଣ କରିଥାନ୍ତି, ସେଇପଟରେ ବି ମଳତ୍ୟାଗ କରିଥାନ୍ତି। ଏମାନଙ୍କୁ ଏକ ନଳୀ ପ୍ରାଣୀ କୁହାଯାଇଥାଏ। ଦେଖିପାରୁଛ, ଉପରଟା ଛତା ପରିକା ଚାରିଆଡ଼କୁ ସବୁଆଡ଼କୁ ମେଲେଇକି ରହିଛି। ବୁଝିପାରୁଥିବ? ହେଲା, ସେତେ ଆଲୋଚନା କରୁଛେ। ମୁଖ ଦେଖ, ଏଇ ଯେଉଁ ମୁଖ ଘର କଥା କୁହାଯାଉଛି, ମୁଖର ଚାରିପଟେ ସରୁଆ ଏବଂ ଲମ୍ବା ଦେଖିପାରୁଛ, ପୋଲା ଟାଇପ୍ର କର୍ସିକା ମାନେ ରହି ଦେଖିପାରୁଛ, ତାର ଟାଇପ୍ର ଗୋଟେ ବଙ୍କା ବଙ୍କା ନାଡ଼ ଟାଇପ୍ର ବାହାରୁଛି, ସରୁଆ ଥାଏ, ପୋଲା, ବୁଝିପାରୁଛ? ପୋଲା ଥାଏ, ବେଳେବେଳେ ନିଦା ଟାଇପ୍ର ବି ଥାଏ। ବୁଝିପାରୁଛ? ଏଇଟା ପଢ଼ିଲେ ଆମେ ସି ଏନିମୋନ୍ କଥା ପଢ଼ିଲେ। ପରବର୍ତ୍ତୀ ଏକ୍ଜାମ୍ପଲ୍ ପଢ଼ିବା। ପିଲାମାନେ, ଦେଖିପାରୁଥିବ, ଯେଉଁ କୁକୁଡ଼ା ଗୋଡ଼ ପରିକା ଦେଖାଯାଉଛି ଏଗୁଡ଼ିକ ସବୁ। ହେଲା, ଆ ନାଁ ହେଉଛି କୋରାଲ ବା ପ୍ରବାଳ କୁହାଯାଇଥାଏ। ବୋଲେ ସେ ବୁଝ, ବହିରେ ସବୁଗୁଡ଼ା ଏକ୍ଜାମ୍ପଲ୍ସ ନାହିଁ, ଖାଲି ନାଁ ଲେଖିଦେଇଛି, ଫଟୋ ଦେଇନି। ଏଇଟା ବୁଝ, ଆଉ କୋରାଲ୍ସ କୁହାଯାଇଥାଏ ବା ପ୍ରବାଳ କୁହାଯାଇଥାଏ। ଦେଖିପାରୁଛ, ଏହାର ଗଠନ କ'ଣ ବୁଝିଲେ? ହେଲା, ତାପରେ ଦେଖ, ଏଇଟା କେଉଁ କେଉଁ ଜଳ ରହିଥାଏ? ଏହା ମଧୁର ଜଳରେ ରହିଥାଏ ଏବଂ ସମୁଦ୍ର ମଧ୍ୟ ବାସ କରିଥାନ୍ତି। ହେଲା, ଏମାନେ କଲୋନୀ ଭାବେ ବା ଏକ ଦଳବଦ୍ଧ ଭାବେ ବାସ କରିଥାନ୍ତି। ଏମାନଙ୍କ ଶରୀର ଦୁଇ ଆକୃତି ବିଶିଷ୍ଟ, ଗୋଟେ ନଳୀ ଟାଇପ୍ର ତଳଟା ଥାଏ, ଉପର ଗୋଟେ ଛତା ଆକୃତି ଥାଏ। ଆମେ ପଢ଼ିଲେ ଏକ କ'ଣ ଏହାର ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଇଥାଏ, କାରଣ ଗୋଟିଏ ନଳୀ ପଟରେ କ'ଣ କରିଥାନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି, ସେଇପଟରେ ମଳତ୍ୟାଗ କରିଥାନ୍ତି। ବୁଝିପାରୁଛ? ଏବଂ ମୁଖର ଚାରିପଟରେ ସରୁଆ ଏବଂ ଲମ୍ବାର କହିଲେ ପୋଲା ଏବଂ ବେଳେବେଳେ ନିଦା ଟାଇପ୍ର ବି କର୍ଷିକା ମାନ ରହିଥାଏ। ଦେଖିପାରୁଛ, ଯେଉଁ ଚାରିଆଡ଼େ ପୁଳା କ'ଣ ବାହାରିଛି, କର୍ଷିକା ଟାଇପ୍ର, ନାଡ଼ ଟାଇପ୍ର ବାହାରିଛି, ଦେଖିପାରୁଥିବ ଫଟୋରେ। ହେଲା, ଏତିକି ହେଲା ଆମର କ'ଣ ପଡ଼ୁଛି ନା ସିଲେଣ୍ଟେରାଟା କଥା ପଢ଼ିଲେ, ବୁଝିପାରୁଛ? ସିଲେଣ୍ଟେରା ଗଠନ ପଢ଼ିଲେ, ସେମିତି ଦେଖାଯାଏ ପଢ଼ିଲେ, ତା କାହିଁକି ନାମକରଣ କରାଯାଇଛି। ହେଲା, ସିଲେଣ୍ଟେରା କଥା ଆଲୋଚନା ବି କଲେ, ବୁଝିପାରୁଛ ପିଲେ? ବର୍ତ୍ତମାନ ଆଲୋଚନା କରିବା ପ୍ଲାଟି ହେଲମିନ୍ଥେସ୍। ଏହା କ'ଣ? ଦୁଇଟା ଯେଉଁ ୱାର୍ଡ଼ କୁହାଗଲା, ସରି, ଗୋଟାଏ ୱାର୍ଡ଼ ପ୍ଲାଟି ହେଲମିନ୍ଥେସ୍, ଯେଉଁଟା ପ୍ଲାଟି କହିଲେ ଫ୍ଲାଟ୍, ହେଲମିନ୍ଥେସ୍ କଥା କୁହାଗଲା, ସେଇଟା ହେଉଛି ଓର୍ମ। ଆକୁ ଫ୍ଲାଟ୍ ଓର୍ମ ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ଚେପ୍ଟା କୃମି ମଧ୍ୟ କୁହାଯାଇଥାଏ। ଦେଖିପାରୁଥିବ ଯେଉଁ ଚିତ୍ର ଦିଆଯାଇଛି, ପ୍ଲାନେରେଲା, ଆଉ ହେଲା ଲିଭର ଫ୍ଲକ୍, ଯେଉଁଟା ଆମେ ଯକୃତ କୃମି କହିବା, ଟେପ୍ ୱର୍ମ ଯେଉଁଟା କହିଲେ ତାକୁ ଫିତା କୃମି କହୁଛେ। ଦେଖ, ଏ ଯେଉଁଟା ତିନିଟା ପିକ୍ଚର ଦିଆଯାଇଛି, ହେଲା, ଏଇଟା କ'ଣ କ'ଣ ଦିଆଯାଇଛି ତୁମେ ନିଜେ ଗଠନ ଦେଖ। ଏମାନଙ୍କୁ ମଧ୍ୟ ଆମେ ଆଲୋଚନା କଲେ ଚେପ୍ଟା କୃମି କୁହାଯାଇଥାଏ। କାହିଁକି ନା ଫ୍ଲାଟ୍ ୱର୍ମ ଯେଉଁଟା କୁହାଯାଉଛି, କାରଣ ଏମାନଙ୍କ ଶରୀର ଚେପ୍ଟା। ଦେଖିପାରୁଥିବ ଫଟୋ ଯେଉଁଟା ଦିଆଯାଇଛି, କୋମଳ ପତଳା ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳତ୍ୟାଗ କାର୍ଯ୍ୟ ହୋଇଥାଏ। ମନେ ଏମାନଙ୍କ ମୁଖ ଦେଖିପାରୁଛ, ଯେଉଁଟା ଉପରେ ଲେଖା ହେଇଛି, ଉପରେ ଦେଖିପାରୁଛ, ଉପରେ ଯେଉଁଟା ଦେଖାଯାଇଛି ମୁହଁ, ହେଲା, ଆଇ ଲେଖା ହେଇଛି ଦେଖିପାରୁଛ ପ୍ରଥମ, ତା ଉପରକୁ ମୁହଁଟା ଥିବ, ବୁଝିପାରୁଛ? ହେଲା, ସରି, ମୁଖଟା ମଝିରେ ଦେଖ, ଯେଉଁଟା ମାଉଥ୍ ଦିଆଯାଇଛି, ଦେଖ, ମାଉଥ୍ ଦିଆଯାଇଛି। ହେଲା, ଏଇ ଯେଉଁ କଥା କୁହାଯାଇଛି, ଏଥିରେ କ'ଣ ହେଉଛି ନା ଗୋଟାଏ ପଟରେ ସେଇ ଯେଉଁ ପଟେ ଖାଦ୍ୟ ଗ୍ରହଣ କରନ୍ତି, ସେପଟରେ ମଧ୍ୟ ମଳତ୍ୟାଗ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ଆଉ ଅନେକ କେତେକ କ'ଣ କରିଥାନ୍ତି ନା ପରଜୀବୀ ଭାବେ ଅନ୍ୟ ଜୀବ ଶରୀରରେ ମାନେ ବସବାସ କରିଥାନ୍ତି। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସମ ଦେଖାଯାଇଥାଏ, ଅର୍ଥାତ୍ ଦୁଇ ପଟ ସମାନ ଦେଖାଯାଇଥାଏ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ମନେକର ପ୍ରଗୁହା ନାମକ ଏକ ଅଙ୍ଗ ତାଙ୍କ ନଥାଏ। ହେଲା, ଏକ୍ଜାମ୍ପଲ୍ସ ବୁଝିଲେ ଦେଇଛି। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତନଳୀରେ ଫିତାକୃମି ସାଧାରଣତଃ ଦେଖାଯାଇଥାଏ। ଦେଖିପାରୁଛ, ଯକୃତ କୃମି ଆଉ ହେଲା ଫିତାକୃମି ଦେଖିପାରୁଥିବ, ଲମ୍ବା ଲମ୍ବା ଜିଆ ବାହାରେ ଦେଖିଥିବ, ଜାଣିଥିବ, ଏଇଟା ନର୍ମାଲି ଛୋଟ ଛୁଆଙ୍କର ବାହାରେ। ହେଲା, ବୁଝିପାରୁଛ? ଏଇସବୁ କଥା କୁହାଯାଉଛି। ହେଲା, ଆମେ ପଢ଼ିଲେ ପ୍ଲାଟି ହେଲମିନ୍ଥେସିସ୍ କୁହାଯାଉଛି। ଏହାର ନାମକରଣ କିପରି କରାଯାଉଛି, ଖାଦ୍ୟ କିପରି ଗ୍ରହଣ କରୁଛି, ଭଲସେ ବୁଝିବ ଆଉ ନୋଟ୍ କରିଦେଇଥିବ, ବୁଝିପାରୁଛ? ହେଲା, ଫାଷ୍ଟ ପ୍ଲାନେରିଆ କଥା କୁହାଯାଉଛି, ଫିତାକୃମି, ଯକୃତ ଆମେ ଆଲୋଚନା କଲେ। ପ୍ରଗୁହା ଦେଖିପାରୁଛ, ଏମାନଙ୍କ ନାହିଁ। ହେଲା, ବୁଝିପାରୁଛ? ନାଡ଼ ଟାଇପ୍ର ପ୍ରଗୁହାଟା ଥାଏ, ଏମାନଙ୍କର ନଥାଏ। ହେଲା, ମାନେ ଶରୀର ପତଳା, କୋମଳ ଏବଂ ଚେପ୍ଟା ଅଟେ, ତାକୁ ସେଥିପାଇଁ ଫ୍ଲାଟ୍ ୱର୍ମ ମଧ୍ୟ କୁହାଯାଇଥାଏ। ମନେକର ପ୍ଲାଟି ହେଲମିନ୍ଥେସିସ୍ର ଅନ୍ୟ ନାମ ହେଲା ଫ୍ଲାଟ୍ ୱର୍ମ, ବୁଝିପାରୁଥିବ।